ଜଣେ ହେଉଛନ୍ତି ଠାକୁର ରାଜା ଏବଂ ଜଣେ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଶାସକ ଏବଂ ଆଉ ଜଣେ ଅଛନ୍ତି ଯିଏ ପ୍ରଶାସନର ପ୍ରକୃତ କାର୍ଯ୍ୟକ୍ରମକୁ ରୂପରେଖ ଦେବାରେ ସହଯୋଗ କରିଛନ୍ତି। ତେଣୁ ତିନି ପ୍ରକାରର ଯେଉଁ ବ୍ୟବସ୍ଥାବଳୀ ଭିତରେ ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବା ସ୍ୱେଚ୍ଛାରେ ଦାନ କରିଛନ୍ତି ତାଙ୍କର ଭୂମିକି, ଯେଉଁମାନେ ତାଙ୍କର ଜୀବନ ଜୀବିକାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କୁ ନେଇ ଆଜି ଏଇ ଯେଉଁ ବିରାଟ ପ୍ରକଳ୍ପ ଲୋକାର୍ପିତ ହେଲା, ତାହା ବାସ୍ତବରେ ଅତ୍ୟନ୍ତ ପ୍ରଶଂସନୀୟ, ଅଭିନନ୍ଦନୀୟ, ବନ୍ଦନୀୟ, ସ୍ମରଣୀୟ। ଏଇଭଳି ଏକ ବିରଳ ପ୍ରକଳ୍ପକୁ ଆଜି ପୂର୍ଣ୍ଣତା ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜଙ୍କ ସହିତ ଯଜ୍ଞ ମଣ୍ଡପ ନିକଟକୁ ଆସିଛନ୍ତି। ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ପୂର୍ଣ୍ଣାହୁତି ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ଏ ପରିକ୍ରମା ପ୍ରକଳ୍ପରେ ମଧ୍ୟ ଗତି କରିକି ଆପଣ ଦେଖେଇଛନ୍ତି ଯେ କିଭଳି ପ୍ରଶସ୍ତ ପରିକ୍ରମା ପ୍ରକଳ୍ପ, ଯାହା ସମସ୍ତଙ୍କ ପାଇଁ ଏକ ଅଭିନନ୍ଦନୀୟ ପଦକ୍ଷେପ ଏବଂ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବା ପାଇଁ ସବୁ ପ୍ରସ୍ତୁତି ହେଇଛି। ଆପଣ ଦେଖନ୍ତୁ ଯେ ଯେଉଁ ନୃସିଂହ ଭଗବାନଙ୍କର ମନ୍ତ୍ରରେ ଗଲା 3 ଦିନ ଧରି ଯଜ୍ଞ ହେଉଥିଲେ, ଆଜି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିଜସ୍ୱ ମନ୍ତ୍ରରେ ଯଜ୍ଞରେ ଆହୁତି ପ୍ରଦାନ କରାଯାଇଛନ୍ତି। ତେଣୁ ଆମେ ଦେଖୁଛେ ଯେ ନ୍ୟାୟମୂର୍ତ୍ତିମାନେ ମଧ୍ୟ ରହିଛନ୍ତି ଏବଂ ତା ସହିତ ସମସ୍ତ ପଦାଧିକାରୀ ଏଠି ଅଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ସାଧୁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ବହୁ ରାଜ୍ୟରୁ ସବୁ ଆସିଛନ୍ତି। ମନ୍ଦିରର ବିଭିନ୍ନ ମନ୍ଦିର, ପ୍ରସିଦ୍ଧ ମନ୍ଦିରର କର୍ମକର୍ତ୍ତାଗଣ, ସମସ୍ତଙ୍କର ଉପସ୍ଥିତିରେ ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ଲୋକାର୍ପଣ ଉତ୍ସବ ସତରେ ସ୍ମରଣୀୟ ହେଲା ଏବଂ ଏହା ଓଡ଼ିଶାର ସ୍ୱର୍ଣ୍ଣାଭ ଇତିହାସରେ ଲିପିବଦ୍ଧ ହେଲା ଯୁଗ ଯୁଗ ପାଇଁ। ଏବଂ ଏହା ହିଁ ପ୍ରକୃତରେ ଗୋଟିଏ ଶାସକର କୃତିତ୍ୱକୁ ଆହୁରି ପୁଷ୍କଳ କଲା ଏବଂ ସ୍ମରଣୀୟ କଲା। ଶାସକ କେବଳ କୃତିତ୍ୱ ପ୍ରଦର୍ଶନ କରିବ ନାହିଁ, ଶାସକ ତାକୁ ପ୍ରତିଫଳିତ କରିଛନ୍ତି ତାଙ୍କ କାର୍ଯ୍ୟରେ। ତେଣୁ ଆମେ ବିଚାର କରିବା ଯେ ଏଇ ହେଉଛି ପୂର୍ଣ୍ଣାହୁତିର ପର୍ବ। ମୁଁ ବର୍ତ୍ତମାନ ପରବର୍ତ୍ତୀ ଧାରା ବିବରଣୀ ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟ, ସେ ଆଗକୁ ଆପଣଙ୍କୁ ଧାରା ବିବରଣୀ ଶୁଣେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପରମ ସୌଭାଗ୍ୟ, ଆଜି ଗଜପତି ମହାରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍କଳର ବା ଓଡ଼ିଶାର ଅତ୍ୟନ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପସ୍ଥିତିରେ ଆଜି ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଇଛି। ତାଙ୍କ କର କମଳରେ ସେଇ ଯେଉଁ ଫଳକ ଉନ୍ମୋଚିତ ହେଇଛି ଏବଂ ଏଇ ଯେଉଁ ସବୁ ପରିକ୍ରମା ପ୍ରକଳ୍ପର ଯାହା କିଛି ନିର୍ମାଣ କରାଯାଇଛି, ତାହା ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଛି।